ନବୀନ ବାବୁ ବିଜୁବାବୁଙ୍କ ସମାଧି ତିଆରି କରିପାରିଲେନି ଏବଂ ବିଜୁବାବୁଙ୍କର ଶେଷ ସମୟରେ ଦିଲ୍ଲୀପ ରାୟ ତାଙ୍କ ପାଖରେ ଥିଲେ।
ଦେଖନ୍ତୁ, ସେଇ ଯେଉଁ କଥାଟା ତାଙ୍କର ଦୋହରାଇବାଟା ଅନୁଚିତ, କାହିଁକି ସିଏ ସେଇ ସମୟରେ ଦଳରେ ଥିଲେ।
କରିକି ଜଣେଇଛନ୍ତି ଆଜି।
ଯେତେବେଳେ ଏ କଷ୍ଟ ନିଷ୍ପତ୍ତି ନବୀନ ବାବୁ ନିଅନ୍ତି, କାହା ପାଇଁ ନିଅନ୍ତି? ରାଜ୍ୟର ସ୍ୱାର୍ଥ ପାଇଁ। ସେଠି ହଜାର ହଜାର ସଂଖ୍ୟାରେ ସ୍ୱର୍ଗଦ୍ୱାର ଯାଉଥିବା ବ୍ୟକ୍ତିମାନଙ୍କ ଲାଗି। ତେଣୁ ସିଏ ହେଉଛନ୍ତି ମହାନ ଲୋକ ନବୀନ ପଟ୍ଟନାୟକ, ଯିଏ ତାଙ୍କ ବାପାଙ୍କ ଇଏକୁ ବି ଲୋକଙ୍କ ପାଇଁ ବଳିଦାନ ଦେଲେ। 110ତମ ବିଜୁ ଜୟନ୍ତୀ ଆଜି ଏବଂ ପ୍ରତିବର୍ଷ ପରି ବିଜୁବାବୁଙ୍କୁ ସମ୍ମାନ ଜଣାଇବା ପାଇଁ, ବିଜୁବାବୁଙ୍କ ଆଦର୍ଶକୁ, ବିଜୁବାବୁ ଯାହା କରିଛନ୍ତି ପ୍ରଦେଶ ପର୍ଯ୍ୟନ୍ତ ଯେଉଁ ସ୍ୱପ୍ନ ଦେଖେଇଛନ୍ତି ଏବଂ ନବୀନ ବାବୁ ତାକୁ କେମିତି ସାକାର କରିଛନ୍ତି, ସେୟା ହେଉଛି ଆଜି ଆମର ମୁଖ୍ୟ ଆଭିମୁଖ୍ୟ। ଏବଂ ଦ୍ୱିତୀୟ ବଡ଼ କଥା ହେଉଛି କି ଆଜିଠୁ ଏଇ ଯେଉଁ ଅପାରଗ ସରକାର ଆମେ ପାଇଛେ, ଦିଗହରା ଦିଶାହରା, କେଉଁ ଦୂରଦୃଷ୍ଟି ନାହିଁ। ସେ ନବୀନ ବାବୁଙ୍କ ଯୋଜନାର କେଉଁଠି ରଙ୍ଗ ବଦଳେ, କେଉଁଠି ନାଁ ବଦଳେ, କିନ୍ତୁ ଆଜି ଲୋକ କେଉଁ ଅବସ୍ଥାରେ ଅଛନ୍ତି ଏ ସରକାର ଟିକେ ବିଚାର କରୁ। ଏ ଗଣମାଧ୍ୟମ ମାଧ୍ୟମରେ ଆଜି ଗାଁ ଗଣ୍ଡାରେ ଲୋକ ନବୀନ ପଟ୍ଟନାୟକଙ୍କୁ ଝୁରୁଛନ୍ତି। କାହିଁକି? କାହିଁକି ତାଙ୍କ ଯୋଜନା ଘରେ ପହଞ୍ଚୁଥିଲା। ଆଜି ବିଏସ୍କେୱାଇ କାର୍ଡ଼ର କିଛି ମାନେ ନାହିଁ, ମଣ୍ଡିରୁ ଚାଉଳ ଉଠି ପାରିଲାନି, Unemployment, law and order situation ଦେଖନ୍ତୁ, ପ୍ରତିଦିନ ଗୋଟେ ଅଘଟଣ ଘଟୁଛି ରାଜ୍ୟରେ।
ସାର୍, ଆପଣମାନେ ସିନା ଶୃଙ୍ଖଳିତ ଏକାଠି ହେଇକି ଲାଗିଲେ ହବ।
ଆମେ ତ ଶୃଙ୍ଖଳିତ ଅଛୁ। ନବୀନ ପଟ୍ଟନାୟକ ଯେଉଁ ବାର୍ତ୍ତା ଦେଲେ ରାଜ୍ୟସଭା ବାବଦରେ, ସମସ୍ତେ ଏକଜୁଟ ଅଛନ୍ତି ଏବଂ ରେଜଲ୍ଟ ଆସିଯାଉ, ତାପରେ ଯେଉଁ ବିଚିତ୍ର ମାଷ୍ଟର କାର୍ଡ଼ ସେ ଖେଳିଛନ୍ତି, ଗୋଟେ ଇଣ୍ଡିଆନ୍ ପଲିଟିକ୍ସରେ ଗୋଟେ ନୂଆ କଳନା ଦେଖାଯିବ। ତେଣୁ ଅପେକ୍ଷା କରନ୍ତୁ।
ସାର୍, ଆଜି ଗୋଟେ ଏଭଳି ଦିନ, ଆଜି ଦିନରେ ରାଜ୍ୟସଭାର ନୋମିନେସନ ଶେଷ ତାରିଖ, ବଡ଼ ଚକ୍ରବ୍ୟୁହ ଭିତରେ ସବୁ ଦଳ।
ବିଜୁ ଜନତା ଦଳ ଏକଜୁଟ ଅଛି। ପ୍ରତ୍ୟେକଟି ବିଧାୟକ ଆଜି ଆମ କ୍ୟାଣ୍ଡିଡେଟ୍ମାନଙ୍କ ସାଙ୍ଗରେ ନମିନେସନ୍ କରିବାକୁ ଯାଉଛନ୍ତି। ପ୍ରତ୍ୟେକଟି ବିଧାୟକ। ବିଜୁ ଜନତା ଦଳର ଭୋଟ ଏପଟ ସେପଟ ହେବନି କି କଂଗ୍ରେସ ଦଳର ବି ହେବନି। ତେଣୁ ମୁଁ ଭାବୁଛି ଚତୁର୍ଥ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତା ପାର ହେଇଯିବେ। ପ୍ରଭୁ ଜଗନ୍ନାଥ କରନ୍ତୁ ସେ ପାର ହେଇଯିବେ।
ହବନି ଟୋଟାଲ ଆପଣଙ୍କ ଦଳ?
ହ୍ୱିପ୍ ହେଲେ ଥରେ ହ୍ୱିପ୍ ହେଇଗଲା ପରେ ଏମ୍ଏଲ୍ଏ ମାନେ କ୍ରସ୍ ଭୋଟିଂ କରିପାରିବେନି, କାହିଁକି ତାଙ୍କର ମେମ୍ବରସିପ୍ ରଦ୍ଦ ହେଇଯିବ, ସେ ଆଉ ଏମ୍ଏଲ୍ଏ ରହିବେନି। କଂଗ୍ରେସ ଦଳର ବି ସେଇଆ ହ୍ୱିପ୍ ଦିଆ ହେଇଗଲାଣି। ଏବଂ ଯେଉଁ କହୁଥିଲେ ଦୁଇ ଜଣ ଯିବେନି ବୋଲି, ଜଣେ ଯାଇ ଭକ୍ତଙ୍କ ସାଙ୍ଗରେ ମିଶି ସାରିଲେଣି, ଆଉ ଜଣକୁ ନରସିଂହ ମିଶ୍ର ଦାୟିତ୍ୱ ନେଇଛନ୍ତି। ଏବଂ ତାଙ୍କ ଦଳରେ ବି ଯଦି ହ୍ୱିପ୍ ଦିଆଯିବ, ହ୍ୱିପ୍କୁ ଯେଉଁ ଅବମାନନା କରିବ ତାର ଏମ୍ଏଲ୍ଏସିପ୍ ରହିବନି। ସେ ଆକ୍ଟଟା ତ କ୍ଲିଅର ଅଛି ନା।
ଶ୍ରୀମୟୀ ମିଶ୍ର ଗୋଟେ ଟ୍ୱିଟ୍ କରିଛନ୍ତି ନବୀନ ବାବୁଙ୍କ ଉପରେ ଯେ ନବୀନ ବାବୁ ବିଜୁବାବୁଙ୍କ ସମାଧି ତିଆରି କରିପାରିଲେନି ଏବଂ ବିଜୁବାବୁଙ୍କର ଶେଷ ସମୟରେ ଦିଲ୍ଲୀପ ରାୟ ତାଙ୍କ ପାଖରେ ଥିଲେ।
ଦେଖନ୍ତୁ, ସେଇ ଯେଉଁ କଥାଟା ତାଙ୍କର ଦୋହରାଇବାଟା ଅନୁଚିତ, କାହିଁକି ସିଏ ସେଇ ସମୟରେ ଦଳରେ ଥିଲେ।
କରିକି ଜଣେଇଛନ୍ତି ଆଜି।
ଯେତେବେଳେ ଏ କଷ୍ଟ ନିଷ୍ପତ୍ତି ନବୀନ ବାବୁ ନିଅନ୍ତି, କାହା ପାଇଁ ନିଅନ୍ତି? ରାଜ୍ୟର ସ୍ୱାର୍ଥ ପାଇଁ। ସେଠି ହଜାର ହଜାର ସଂଖ୍ୟାରେ ସ୍ୱର୍ଗଦ୍ୱାର ଯାଉଥିବା ବ୍ୟକ୍ତିମାନଙ୍କ ଲାଗି। ତେଣୁ ସିଏ ହେଉଛନ୍ତି ମହାନ ଲୋକ ନବୀନ ପଟ୍ଟନାୟକ, ଯିଏ ତାଙ୍କ ବାପାଙ୍କ ଇଏକୁ ବି ଲୋକଙ୍କ ପାଇଁ ବଳିଦାନ ଦେଲେ।